ଆଜି ବୁଝିବା ସେଟ୍ କ'ଣ, ଏହାର ଉପାଦାନ ଏବଂ ଏହାର ଲେଖନ ପ୍ରଣାଳୀ ବିଷୟରେ ଦେଖିବା। ପ୍ରଥମେ ରହିଛି ସେଟ୍ର ସ୍ରଷ୍ଟା ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତ ଏହି ଯେଉଁ ସେଟ୍ କ'ଣ ଏବଂ ଏହାର ଉପାଦାନ ବିଷୟରେ ଲେଖିବା। ମନେକର ବା ସେଟ୍କୁ ଲେଖିବା, ପ୍ରଥମେ ଲେଖିବା ମନେକର ମୋବାଇଲ ମାନଙ୍କର ସେଟ୍, ଅର୍ଥାତ୍ ମୋବାଇଲ କମ୍ପାନୀ ମାନଙ୍କର ଲେଖିବା। କ'ଣ କ'ଣ ଲେଖିବା? ମୋବାଇଲ ମାନଙ୍କର ସେଟ୍ ହେଉଛି, ଲେଖିବା ମୋବାଇଲର କ'ଣ କ'ଣ ନେମ୍ସ ରହିଛି ସେଗୁଡ଼ିକୁ ଲେଖିନେବା। Samsung comma Nokia comma iPhone comma Micromax. ଏହାପରେ ଦେଖ ଅନ୍ୟ ଗୋଟେ ଉଦାହରଣ ନେବା। ଏବେ ମୋବାଇଲ ସେଟ୍ ମାନଙ୍କର ସେଟ୍ ନିଆହେଲା। ଏବେ ଲେଖିବା ସପ୍ତାହରେ ଥିବା 7ଟି ବାରର ସେଟ୍। ତ ସପ୍ତାହର 7ଟି ଦିନ ଯେଉଁ ରହିଛି ସେମାନଙ୍କ ସେଟ୍ ହେଲେ କ'ଣ ହେବ? ଷ୍ଟାର୍ଟରେ ଲେଖିବା Monday, Tuesday, Wednesday, Thursday, Friday, Saturday ଏବଂ ସଣ୍ଡେ। ତ ଏହିପରି ସପ୍ତାହରେ 7 ଦିନର ସେଟ୍କୁ ଲେଖାଗଲା ଦିନଟିକୁ। ତେବେ ଏହାକୁ ଦେଖ, ସେଟ୍ ଗୁଡ଼ିକୁ ଆମେ କ'ଣ ଯେମିତି ସାଧାରଣ ଭାବେ ଲେଖୁ ସେମିତି ତ ଲେଖିଲୁ। ଏବେ ସେଟ୍ ଅନୁଯାୟୀ ଲେଖିବା ତାହେଲେ କ'ଣ ହେବ? ମନେକର ମୋବାଇଲର ସେଟ୍କୁ ନେବା ଏମ୍ ବୋଲି, ତ ସେଥିରେ ରହିଛନ୍ତି ସାମସଙ୍ଗ, ନୋକିଆ, ଆଇଫୋନ୍, ମାଇକ୍ରୋମ୍ୟାକ୍ସ। ଏହାକୁ ଏହିପରି ଭାବେ ସେଟ୍ରେ ଲେଖିଲେ ଲେଖାଯାଏ। ତେବେ ଏବେ ରହିଛି ଆଉ ଗୋଟିଏ ରହିଛି ସପ୍ତାହରେ 7 ଦିନ ବୋଲି ଆମେ ନେଇଛୁ, ତାହାକୁ ମଧ୍ୟ ସେଟ୍ ୱାଇଜ୍ ଲେଖିନେବା। W equal to Monday comma Tuesday, Wednesday comma Thursday comma Friday comma Saturday comma Sunday. ସେଟ୍ରେ ଲେଖିବାକୁ ହେଲେ ଆମେ ଏହିପରି ସେଟ୍କୁ ଏବଂ ଏହାର ଉପାଦାନକୁ ଏପରି କୁଟିଳ ବନ୍ଧନୀରେ ଲେଖୁ। ବା ସେଟ୍କୁ ଆମେ କିପରି ଲେଖୁ ନା କ୍ୟାପିଟାଲ ଲେଟରରେ ଚିହ୍ନ କରୁ। ଏହାକୁ କୁହାଯାଏ, ଦୁଇଟି ଲେଟରକୁ ଏମ୍ ଓ ଡବ୍ଲ୍ୟୁକୁ କୁହାଯାଏ ସେଟ୍, ଏବଂ ଏଗୁଡ଼ିକ ରହିଛି ଏହାର ଉପାଦାନ। ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଆମେ ଲେଖିଥାଉ। ଦେଖ, ଏଠି ଆମେ ସପ୍ତାହରେ 7 ଦିନକୁ ଲେଖି ଦେଇଛୁ, ଲେଖିଛୁ ଯେ ଡବ୍ଲ୍ୟୁରେ ରହିଛି ମଣ୍ଡେ ଠୁ ସଣ୍ଡେ ପର୍ଯ୍ୟନ୍ତ। ଏବେ ଏହାକୁ ଆମେ ଦେଖ, ସେଟ୍ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ରହିଛି। ଲେଖିବା ସେଟ୍ ଲେଖିବା ପାଇଁ ଦୁଇଟି ପ୍ରଣାଳୀ ରହିଅଛି। କ'ଣ କ'ଣ? ଗୋଟିଏ ହେଉଛି ତାଲିକା ପ୍ରଣାଳୀ ବା ତାଲିକା ପଦ୍ଧତି, ଅନ୍ୟଟି ହେଉଛି ସୂତ୍ର ପଦ୍ଧତି। ଦେଖିବା ଯେ ତାଲିକା ପଦ୍ଧତିରେ କିପରି ଲେଖାଯାଏ ଏବଂ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ। ଦେଖ, ଯେଉଁ ଉପରେ ଲେଖା ହେଇଛି W equal to Monday to Sunday ପର୍ଯ୍ୟନ୍ତ, ତାହା ତାଲିକା ପଦ୍ଧତିର ଉଦାହରଣ। ଲେଖିନେବା ଉଦାହରଣରେ W equal to Monday, Tuesday, Wednesday, Friday, Thursday, Saturday, Sunday. ଏହା ହେଉଛି ଯେଉଁ ଏପରି କମା ଦେଇ ଲେଖିବାକୁ କୁହାଯାଏ, ଯାହା ତାହା ତାଲିକା ପଦ୍ଧତିରେ ଲେଖା ହେଇଛି। ତେବେ ସୂତ୍ର ପଦ୍ଧତିକୁ କିପରି ହେବ ଲେଖିଲେ? W equal to X such that X, X ଏକ ସପ୍ତାହର ଏକ ଦିନ। ଲେଖା ହେଇଛି କ'ଣ? ଏକ୍ସକୁ ସପ୍ତାହର ଏକ ଦିନ ବୋଲି ନିଆଯାଇ କରାହେଇଛି। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।